ଦର୍ଶକ ବନ୍ଧୁ, ମହାଭାରତ ଏକ ଏମିତି ଗାଥା ଏବଂ କଥା ଯେଉଁଥିରେ କେବଳ ଅନେକ ପ୍ରକାରର ରହସ୍ୟ ହିଁ ଛୁପି ରହିଛି। ମହାଭାରତ କୌଣସି ଏକ ଯୁଦ୍ଧ ନୁହଁ, ପାରିବାରିକ ସଂଘର୍ଷ ନୁହଁ, ସିଂହାସନ ପାଇଁ ଏକ ବିରାଟ ବିଶ୍ୱଯୁଦ୍ଧ ବି ନୁହଁ। ମହାଭାରତରେ ଜନ୍ମିଥିବା ଚରିତ୍ର, ସେମାନଙ୍କର ଶପଥ, ପ୍ରତିଶ୍ରୁତି, ଅଭିଶାପ, ଆଶୀର୍ବାଦ, ଏ ସମସ୍ତଙ୍କୁ ନେଇ ବିଭିନ୍ନ ପ୍ରକାରର ରହସ୍ୟ ଲୁଚି ରହିଛି। ଯେତିକି ରହସ୍ୟ ମହାଭାରତର ଆଦ୍ୟ ପର୍ବରୁ ଆରମ୍ଭ ହୋଇଛି, ସେତିକି ରହସ୍ୟ ମହାଭାରତର ଯୁଦ୍ଧ ପରେ ମଧ୍ୟ ଲୁଚି ରହିଛି। ତେବେ ସେଇ ଅସଂଖ୍ୟ ରହସ୍ୟ ମଧ୍ୟରୁ ଆମେ ଆଜିର ଶୀର୍ଷକ ଅନୁଯାୟୀ ନଅଟି ରହସ୍ୟ ସମ୍ପର୍କରେ କଥା ହେବା। ନଅଟି ଚରିତ୍ର କିଏ, ନଅଟି ରହସ୍ୟ କ'ଣ ଏବଂ ନଅଟି କଥା ମଧ୍ୟ କ'ଣ, ଏବଂ ଏହି ପରସ୍ପର ନଅ କଥା, ନଅ ରହସ୍ୟ, ନଅ ଚରିତ୍ର କେମିତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଛନ୍ତି, ଏ ସମ୍ବନ୍ଧରେ ବି ଆଲୋଚନା କରିବା। କିନ୍ତୁ ଏହି ରହସ୍ୟ ସମ୍ପର୍କରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏଥିପୂର୍ବରୁ ଭିଟିଭି ଓଡ଼ିଆକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ କୌରବମାନଙ୍କ ଠାରୁ ଆରମ୍ଭ କରି ଆମେ ଜାଣିବା କୌରବମାନଙ୍କର 101 ସନ୍ତାନ ପ୍ରାପ୍ତି ହୋଇଥିଲା କେମିତି। ଯଦିଓ ଗାନ୍ଧାରୀଙ୍କ ଠାରୁ 99 ପୁତ୍ର ଏବଂ ଏକ କନ୍ୟା ଜନ୍ମ ହୋଇଥିଲେ, କନ୍ୟାଙ୍କର ନାଁ ଥିଲା ଦୁଃଶଳା। କିନ୍ତୁ ଇତିମଧ୍ୟରେ କୌରବମାନଙ୍କ ମଧ୍ୟରେ 99ରୁ 100 ହେଉଥିବା ସନ୍ତାନଟି ହେଉଛି ଯୁଯୁତ୍ସୁ, ଯିଏ ଏକ ଦାସୀଙ୍କ ପୁତ୍ର। ଗାନ୍ଧାରୀଙ୍କ ଗର୍ଭଧାରଣର ବିଳମ୍ବର ସୁଯୋଗ ନେଇ ଧୃତରାଷ୍ଟ୍ର ଏକ ଦାସୀଙ୍କ ସହ ସମ୍ଭୋଗ କରିଥିଲେ। ତାଙ୍କରି ଔରସରୁ ଜନ୍ମ ହୋଇଥିଲେ ଯୁଯୁତ୍ସୁ। ଏହି ହିସାବରେ କୌରବମାନଙ୍କର 100 ପୁତ୍ର ଏବଂ ଏକ କନ୍ୟା, ଅର୍ଥାତ୍ 101 ସନ୍ତାନ ପ୍ରାପ୍ତି ହୋଇଥିଲା। ଯୁଯୁତ୍ସୁ ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କ ସପକ୍ଷରେ କୌରବଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। କୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ଯେତେବେଳେ ଦ୍ରୌପଦୀଙ୍କୁ ଅପମାନ କରାଯାଉଥିଲା, ସେତେବେଳେ ଯୁଯୁତ୍ସୁ ହିଁ ଏ ସମସ୍ତଙ୍କୁ ବାରଣ କରିଥିଲେ, ଏହି ଅନ୍ୟାୟର ପ୍ରତିବାଦ ମଧ୍ୟ କରିଥିଲେ। ବେଦବ୍ୟାସକୁ ନେଇ ସବୁବେଳେ ଏକ ରହସ୍ୟ ମହାଭାରତରେ ଦେଖାଦିଏ। ଅନେକ ଲୋକ ହୁଏତ ଜାଣିନଥିବେ କି ବେଦବ୍ୟାସ ଏକ ବ୍ୟକ୍ତି ନୁହଁ, ଏକ ପଦବୀ। ଯଦି କେହି ପ୍ରଶ୍ନ କରେ ମହାଭାରତ କିଏ ଲେଖିଛି, ତାହେଲେ ସର୍ବାଗ୍ରେ ଉତ୍ତର ଆସିବ ବେଦବ୍ୟାସ ରଚନା କରିଛନ୍ତି। କିନ୍ତୁ ଏହା ହେଲା ଅଧା ଉତ୍ତର, କାରଣ ମହାଭାରତ ରଚନାରେ ବେଦବ୍ୟାସ କେବଳ କଥାବାଚକ ଥିଲେ, ଅର୍ଥାତ୍ ବେଦବ୍ୟାସ କହିଥିଲେ ଏବଂ ଏହାକୁ ରଚନା କରିଥିଲେ ଦେବଦେବ ମହାଦେବ ଏବଂ ପାର୍ବତୀଙ୍କ ପୁତ୍ର ଗଣେଶ। କୁହାଯାଏ କୃଷ୍ଣ ଦ୍ୱୈପାୟନଙ୍କ ପୂର୍ବରୁ 27 ଜଣ ବେଦବ୍ୟାସ ରହିଥିଲେ। କୃଷ୍ଣ ଦ୍ୱୈପାୟନଙ୍କୁ 28ତମ ବେଦବ୍ୟାସ ବୋଲି କୁହାଯାଏ। ସତ୍ୟବତୀ ଯେତେବେଳେ ବି କୌଣସି ସମସ୍ୟାରେ ପଡ଼ୁଥିଲେ, କୃଷ୍ଣ ଦ୍ୱୈପାୟନଙ୍କୁ ସାକ୍ଷାତ କରି ଏହାର ସମାଧାନ କଥା ବୁଝୁଥିଲେ। ଏପରିକି ଅନେକ ବାର ତାଙ୍କୁ ରାଜ ଦରବାର ମଧ୍ୟ ନିମନ୍ତ୍ରଣ କରିଥିଲେ। ଏବଂ ସବୁଠୁ ବଡ଼ କଥା, ବେଦବ୍ୟାସଙ୍କ ପାଖରେ ହସ୍ତିନାପୁରର ଟିକି ନିଖି ଖବର ପହଞ୍ଚୁଥିଲା ଏବଂ ଆବଶ୍ୟକ ସ୍ଥଳେ ବେଦବ୍ୟାସ ଉପଦେଶ ମଧ୍ୟ ଦେଉଥିଲେ। ତୃତୀୟରେ ଆସିବା ଦ୍ରୋଣଙ୍କର ଜନ୍ମ। ଦ୍ରୋଣଙ୍କର ଜନ୍ମ ଏଇଥିପାଇଁ କୁହାଯାଏ ଯେ ଦ୍ରୋଣ ସମ୍ଭବତଃ ଏ ପୃଥିବୀର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦ୍ରୋଣଙ୍କର ପିତା ଭାରଦ୍ୱାଜ ନିତ୍ୟକର୍ମ ସାରିବା ପାଇଁ ଗଙ୍ଗା ନଦୀ କୂଳରେ ଉପନୀତ ହେବା ବେଳେ ଏକ ଅପ୍ସରାଙ୍କୁ ଦେଖିଥିଲେ, ଯାହାଙ୍କ ନାଁ ଥିଲା ଘୃତାଚୀ। ସେତେବେଳେ ଏକ ପାରଦର୍ଶୀ ବସ୍ତ୍ର, ଅର୍ଥାତ୍ ପ୍ରାୟ ଘୃତାଚୀଙ୍କ ଶରୀରର ଅନେକ ଭାଗ ସମ୍ପୂର୍ଣ୍ଣ ରୂପରେ ବାହାରକୁ ଦୃଶ୍ୟମାନ ହେଉଥିଲା। ଏତେ ବଡ଼ କାମିନୀ ମୋହିନୀ ଅପ୍ସରାଙ୍କୁ ଦେଖି ହଠାତ୍ ଭାରଦ୍ୱାଜଙ୍କର ବୀର୍ଯ୍ୟପାତ ହେବାରେ ଲାଗିଲା। ସେତେବେଳେ ବୀର୍ଯ୍ୟକୁ ସନ୍ତାନ ଜନ୍ମର ଏକ ପ୍ରତୀକ ବୋଲି ଧରାଯାଉନଥିଲା ବା ମାଧ୍ୟମ ବୋଲି ଧରାଯାଉନଥିଲା। ଜୀବନ ଧାରଣର ପ୍ରତି ବୀର୍ଯ୍ୟର ଯେଉଁ ସହଯୋଗ ରହିଛି, ଏହାକୁ ମଧ୍ୟ ସମ୍ମାନ ଦିଆଯାଉଥିଲା। ଏହି ହିସାବରେ ଭାରଦ୍ୱାଜ ନିଜ ବୀର୍ଯ୍ୟକୁ ନଷ୍ଟ ନକରି ଏକ ପତ୍ରର କଳସ ମାଧ୍ୟମରେ ରଖିଦେଇଥିଲେ, ଯାହାକୁ ଦ୍ରୋଣ କଳସ ବୋଲି କୁହାଯାଏ। ଏବଂ ଏହି ପତ୍ରର କଳସ ମଧ୍ୟରୁ ଦ୍ରୋଣଙ୍କର ଜନ୍ମ ହୋଇଥିବାରୁ ତାଙ୍କୁ ଦ୍ରୋଣାଚାର୍ଯ୍ୟ ବୋଲି କୁହାଯାଏ। ଚିତ୍ରାଙ୍ଗଦାକୁ ନେଇ ମଧ୍ୟ ଏକ ରହସ୍ୟ ରହିଛି। ଯେତେବେଳେ କୌଣସି ଏକ କାରଣବଶତଃ ମଣିପୁର ରାଜ୍ୟରେ ଅର୍ଜୁନ ପହଞ୍ଚିଥିଲେ, ସେତେବେଳେ ଚିତ୍ରାଙ୍ଗଦାଙ୍କ ସହ ତାଙ୍କର ପ୍ରେମ ଉପନୀତ ହେଲା। ଏହି ହିସାବରେ ଚିତ୍ରାଙ୍ଗଦାଙ୍କୁ ଅର୍ଜୁନ ବିବାହ କରିଥିଲେ। କିନ୍ତୁ ସନ୍ଦେହବଶତଃ ସେଠାରେ କୌଣସି ଏକ କାରଣ ପାଇଁ ଚିତ୍ରାଙ୍ଗଦାକୁ ଛାଡ଼ି ଅର୍ଜୁନ ଚାଲି ଆସିଥିଲେ ଏବଂ ଏହି ସମୟରେ ଚିତ୍ରାଙ୍ଗଦାଙ୍କର ଏକ ପୁତ୍ର ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ଅର୍ଜୁନଙ୍କର ବ୍ୟବହାରରେ ଅତିଷ୍ଠ ଚିତ୍ରାଙ୍ଗଦା କେବେ ହେଲେ ନିଜ ପୁତ୍ର ବବ୍ରୁବାହନଙ୍କୁ ନିଜ ପିତାଙ୍କ ସମ୍ବନ୍ଧରେ କହିନଥିଲେ। କିନ୍ତୁ ଏହାର ପ୍ରତିଶୋଧ ନେବା ପାଇଁ ମଧ୍ୟ ଚିତ୍ରାଙ୍ଗଦା ଚାହିଁଥିଲେ। ପରବର୍ତ୍ତୀ ସମୟରେ ଯୁଧିଷ୍ଠିରଙ୍କୁ ଚକ୍ରବର୍ତ୍ତୀ ସମ୍ରାଟ କରିବା ପାଇଁ ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କରାଯାଇଥିଲା ଏବଂ ଏହାର ଦାୟିତ୍ୱ ନେଇଥିଲେ ଅର୍ଜୁନ। ଘୋଡ଼ା ଅନେକ ରାଜ୍ୟ ବୁଲିବା ପରେ ଅନେକ ରାଜା ଯୁଧିଷ୍ଠିରଙ୍କର ବଶତା ସ୍ୱୀକାର କରିବା ପରେ ସ୍ୱତଃ ଏହି ଘୋଡ଼ା ପହଞ୍ଚିଥିଲା ମଣିପୁର ରାଜ୍ୟରେ। କିନ୍ତୁ ସେଠାରେ ବବ୍ରୁବାହନ ଏହି ଘୋଡ଼ାଟିକୁ ଅଟକାଇ ଦେଇଥିଲେ। ଫଳରେ ଅର୍ଜୁନ ଘୋଡ଼ାଟିକୁ ମୁକୁଳାଇବା ପାଇଁ ବବ୍ରୁବାହନଙ୍କ ସହ ଯୁଦ୍ଧ କରିବା ପାଇଁ ଇଚ୍ଛା କରିଥିଲେ। ତାପରେ ଏକ ଭୟଙ୍କର ଯୁଦ୍ଧ ହେଲା, ଯେଉଁଠି ଅର୍ଜୁନ ପରାସ୍ତ ହୋଇଥିଲେ ଏବଂ ବବ୍ରୁବାହନ ଅର୍ଜୁନଙ୍କର ମୁଣ୍ଡ କାଟି ଦେଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଚିତ୍ରାଙ୍ଗଦାଙ୍କ ଠାରୁ ନିଜ ପିତାଙ୍କୁ ସ୍ୱୟଂ ବବ୍ରୁବାହନ ହତ୍ୟା କରିଥିବା ନେଇ ଅନେକ ପ୍ରକାରର ଦୁଃଖ ଏବଂ ଯନ୍ତ୍ରଣା ଅନୁଭବ କରିଥିଲେ। କିନ୍ତୁ ଅର୍ଜୁନଙ୍କର ଆଉ ଏକ ପତ୍ନୀ ଉଲୁପିଙ୍କର ସହଯୋଗରେ ପୁନର୍ବାର ଅର୍ଜୁନ ଜୀବିତ ହୋଇ ଫେରି ଆସିଥିଲେ ଯୁଧିଷ୍ଠିରଙ୍କ ପାଖକୁ। ଅଶ୍ୱତ୍ଥାମାଙ୍କୁ ନେଇ ଆଜି ବି ଅନେକ ଚର୍ଚ୍ଚା ହୋଇଥାଏ। ଅଶ୍ୱତ୍ଥାମା ଆଜି ବି ଜୀବିତ। ମହାଭାରତ କାଳରୁ କଳିଯୁଗରେ ଶେଷ ପର୍ଯ୍ୟନ୍ତ ଅଶ୍ୱତ୍ଥାମା ଜୀବିତ ରହିବେ, ଏଭଳି ଏକ ଅଭିଶାପ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କୁ ଦେଇଥିଲେ। କାରଣ ଶ୍ରୀକୃଷ୍ଣଙ୍କ ଅଭିଶାପ ଅନୁଯାୟୀ ଅଶ୍ୱତ୍ଥାମା ତ ମୃତ ହେବେ ନାହିଁ, ବରଂ ଯୁଗ ପରେ ଯୁଗ ଏମିତି ଭ୍ରମଣ କରିଥିବେ ଅନେକ ଯନ୍ତ୍ରଣାର ସହ ବୋଲି ଶ୍ରୀକୃଷ୍ଣ ଅଭିଶାପ ଦେଇଥିଲେ। ଏବଂ ଯେଉଁମାନେ ଏ କଥାକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ସମ୍ଭବତଃ ଭଗବାନଙ୍କ ବାଣୀ ଉପରେ ବିଶ୍ୱାସ ନ ରଖିଥିବାରୁ ଏବଂ କେବଳ ଯୁକ୍ତିତର୍କ ମାଧ୍ୟମରେ ଏହି କାହାଣୀକୁ ଦେଖୁଥିବାରୁ ସମ୍ଭବତଃ ଅଶ୍ୱତ୍ଥାମା କଥାକୁ କେହି କେହି ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଅଶ୍ୱତ୍ଥାମା ମଧ୍ୟ ସେଇ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରୁ ଜଣେ, ଯିଏ ସମ୍ଭବତଃ କଳିଯୁଗର ଶେଷରେ ଭଗବାନ ଯେତେବେଳେ କଳ୍କୀ ଅବତାରରେ ଜନ୍ମ ହୋଇ ମ୍ଲେଚ୍ଛମାନଙ୍କୁ ସଂହାର କରିବେ ଏବଂ ଧର୍ମ ସଂସ୍ଥାପନା କରିବେ, ଭଗବାନଙ୍କୁ ଏହି ଧର୍ମ ସଂସ୍ଥାପନା କାର୍ଯ୍ୟରେ ଯେଉଁ ଆଗରୁ ସାତ ଚିରଞ୍ଜୀବୀ ସହଯୋଗ କରିବା ପାଇଁ ବିଧି ନିର୍ଦ୍ଦିଷ୍ଟ ହୋଇଛି, ସେ ମଧ୍ୟରୁ ଅଶ୍ୱତ୍ଥାମା ଜଣେ। ତେଣୁ ଭଗବାନଙ୍କୁ ଧର୍ମ ସଂସ୍ଥାପନାରେ ସହଯୋଗ କରି ହିଁ ଅଶ୍ୱତ୍ଥାମା ଏହି ଅଭିଶାପରୁ ମୁକ୍ତି ହେବେ। ଏଇଥିପାଇଁ ଆଜି ପର୍ଯ୍ୟନ୍ତ ସେ ପୃଥିବୀ ପୃଷ୍ଠରେ ଭ୍ରମଣ କରୁଛନ୍ତି। ଏପରିକି ସତ୍ୟଯୁଗ, ତ୍ରେତୟା, ଦ୍ୱାପର ଏବଂ କଳିଯୁଗରେ ମଧ୍ୟ ଅନେକ ଚିରଞ୍ଜୀବୀ ଭଗବାନ କଳ୍କୀ ଅବତାର କେତେବେଳେ ନେବେ, ଏ ନେଇ ଅପେକ୍ଷା କରିଥିବା ଜଣାଯାଏ। ମହାଭାରତରେ ବ୍ରହ୍ମାସ୍ତ୍ର ଥିଲା ସବୁଠାରୁ ଭୟଙ୍କର ଅସ୍ତ୍ର। ଏହାକୁ ପରମାଣୁ ଅସ୍ତ୍ର ବୋଲି ମଧ୍ୟ କୁହାଯାଉଥିଲା। ଯେତେବେଳେ ବି ବ୍ରହ୍ମାସ୍ତ୍ର ପ୍ରୟୋଗ ହେଉଥିଲା, ସମଗ୍ର ପୃଥିବୀ କମ୍ପି ଉଠୁଥିଲା। ସମଗ୍ର ଆକାଶ ଯେମିତି ଅଗ୍ନି ସଂଯୋଗରେ ଉଦ୍ଭାସିତ ହେଉଥିଲା। ପ୍ରଚଣ୍ଡ ଘର୍ଘର ନାଦ କରି ବ୍ରହ୍ମାସ୍ତ୍ର ଅନେକ କ୍ଷୟକ୍ଷତି ଘଟାଇବାରେ ଥିଲା ମାହିର। ମହେଞ୍ଜୋଦାରୋ ଆବିଷ୍କାର ସମୟରେ ଏଭଳି କିଛି କଙ୍କାଳ ମଧ୍ୟ ମିଳିଥିଲା, ଯେଉଁଥିରେ ଆଣବିକ ବିକିରଣ ବା ପରମାଣୁ ବିକିରଣର ପ୍ରଭାବ ମଧ୍ୟ ରହିଥିବାର ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି। ଏଣୁ ବ୍ରହ୍ମାସ୍ତ୍ରକୁ ପରମାଣୁ ଅସ୍ତ୍ର ସହ ମଧ୍ୟ ତୁଳନା କରାଯାଏ। ଶ୍ରୀକୃଷ୍ଣଙ୍କର ପଞ୍ଚଜନ୍ୟ ଶଙ୍ଖକୁ ନେଇ ଅନେକ ସମସ୍ତେ ଜାଣିଥିବେ, ଏହାକୁ ବିଜୟ ଶଙ୍ଖ ବୋଲି କୁହାଯାଏ। ମହାଭାରତ ଯୁଦ୍ଧରେ ପଞ୍ଚଜନ୍ୟ ଶଙ୍ଖକୁ ଶ୍ରୀକୃଷ୍ଣ ବଜାଇ ପାଣ୍ଡବମାନଙ୍କୁ ଉତ୍ସାହିତ କରିଥିବା ବେଳେ କୌରବ ସେନାମାନଙ୍କରେ ଭୟ ସଞ୍ଚାରଣ କରିଥିଲେ। କୁହାଯାଏ, ଏହି ପଞ୍ଚଜନ୍ୟ ଶଙ୍ଖ ମହାଭାରତ ପରେ ହରିୟାଣାର କର୍ଣ୍ଣାଲ ଅଞ୍ଚଳରୁ 15 କିଲୋମିଟର ଦୂର କଛବା ଓ ବେହଲୋଇପୁରରେ ପରାଶର ମନ୍ଦିରରେ ସ୍ଥାନିତ କରାଯାଇଥିଲା। କିନ୍ତୁ ଏହାକୁ କେହି ଚୋରି କରି ନେଇଛି। କିଛି ଲୋକଙ୍କର ଏହି ମଧ୍ୟ ବିଶ୍ୱାସ କି ଶ୍ରୀକୃଷ୍ଣଙ୍କର ଏହି ବିଜୟ ଶଙ୍ଖ ଅର୍ଥାତ୍ ପଞ୍ଚଜନ୍ୟ ଶଙ୍ଖ ଆଜି ବି ଆଦି ବଦ୍ରିନାଥ ମନ୍ଦିରରେ ପୂଜା ପାଉଛି। ଇରାବାନକୁ ନେଇ ମଧ୍ୟ ଅନେକ ପର୍ବ ଭାରତବର୍ଷରେ ପାଳିତ ହୁଏ। ଏହି ପର୍ବରେ ପ୍ରଥମ ଦିନ ଇରାବାନକୁ କିନ୍ନରମାନେ ବିବାହ କରି ପରବର୍ତ୍ତୀ ଅଧ୍ୟାୟରେ ବିଧବା ଭଳି ରୋଦନ କରିଥାନ୍ତି। ଏହାର ଏକ କାରଣ ରହୁଛି କି ଅର୍ଜୁନ ବନବାସ ସମୟରେ ଗଙ୍ଗା ନଦୀରେ ସ୍ନାନ କରିବା ବେଳେ ଉଲୁପି ନାମକ ଏକ ନାଗକନ୍ୟା ଅର୍ଜୁନଙ୍କୁ ନାଗଲୋକକୁ ନେଇଯାଇଥିଲେ। ଅର୍ଜୁନଙ୍କୁ ପ୍ରେମ ବିବାହ କରିବା ପରେ ତାଙ୍କରି ଔରସରୁ ଏକ ବଳଶାଳୀ ପୁତ୍ର ଇରାବାନ ଜନ୍ମ ନେଇଥିଲା। ମହାଭାରତ ଯୁଦ୍ଧରେ ପିତାଙ୍କୁ ସହଯୋଗ କରିବା ପାଇଁ ଇରାବାନ ଉପସ୍ଥିତ ଥିଲେ। କିନ୍ତୁ ଯୁଦ୍ଧର ନିୟମ ଅନୁଯାୟୀ ମା କାଳୀଙ୍କୁ ଏକ ରାଜପୁତ୍ରର ବଳିର ଆବଶ୍ୟକତା ଥିଲା, ଯାହା ପାଣ୍ଡବମାନଙ୍କୁ ବିଜୟୀ କରିପାରିବାର ଆଶୀର୍ବାଦ ପଛର କାରଣ ଥିଲା। ଏଥିପାଇଁ କୌଣସି ରାଜପୁତ୍ର ଆଗକୁ ଆସୁନଥିବା ବେଳେ ଇରାବାନ ସ୍ୱତଃପ୍ରବୃତ୍ତ ଭାବରେ ମା କାଳୀଙ୍କ ପାଖରେ ନିଜକୁ ବଳି ଦେବା ପାଇଁ ସଂକଳ୍ପ କରିଥିଲେ। କିନ୍ତୁ ଏକ ଇଚ୍ଛା ମଧ୍ୟ କରିଥିଲେ, କାରଣ ତାଙ୍କର ଇଚ୍ଛା ଥିଲା କି ସେ ନିଜକୁ ଆତ୍ମସମର୍ପଣ କରିବା ପୂର୍ବରୁ ବା ନିଜ ଶରୀରକୁ ଆତ୍ମବଳି ଦେବା ପୂର୍ବରୁ ସେ ବିବାହ କରିବାକୁ ଚାହିଁଥିଲେ। ଏଇଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଏକ ମୋହିନୀ ରୂପ ଧାରଣ କରି ଇରାବାନଙ୍କୁ ବିବାହ କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ମା କାଳୀଙ୍କଠାରେ ଇରାବାନଙ୍କ ବଳି ଚଢ଼ିଯିବା ପରେ କିଛି ସମୟ ପାଇଁ ଏକ ବିଧବା ସ୍ତ୍ରୀ ଭଳି ଶୋକ ପ୍ରକାଶ କରିଥିଲେ ଶ୍ରୀକୃଷ୍ଣ। ମା କାଳୀ ଇରାବାନଙ୍କର ଏଭଳି ଭକ୍ତି ଦେଖି ତାଙ୍କୁ ପୁନର୍ଜୀବିତ ମଧ୍ୟ କରିଥିଲେ। ଯୁଦ୍ଧର ସପ୍ତମ ଦିନ ଶକୁନିଙ୍କ ଛଅ ପୁତ୍ରକୁ ଇରାବାନ ବଦ୍ଧ କରିଥିଲେ। ଅଷ୍ଟମ ଦିନ ଆଲମ୍ବୁସ ନାମକ ଏକ ରାକ୍ଷସ ଇରାବାନଙ୍କ ସହ ଘୋର ଲଢ଼େଇ କରି ଇରାବାନଙ୍କୁ ମଧ୍ୟ ବଦ୍ଧ କରିଥିଲେ। ଏବଂ ସର୍ବଶେଷ ରହସ୍ୟ ହେଲା ଯୁଧିଷ୍ଠିରଙ୍କର ସ୍ୱର୍ଗାରୋହଣ କଥା। ସ୍ୱଶରୀରରେ ଯୁଧିଷ୍ଠିର ସ୍ୱର୍ଗାରୋହଣ କରିଥିଲେ।
ଏମିତି ବି ପ୍ରତ୍ୟେକ ମଣିଷ ମୃତ୍ୟୁ ପରେ ହିଁ ସେମାନଙ୍କର ଆତ୍ମା ଯମଲୋକ ବା ସ୍ୱର୍ଗଲୋକ ଗମନ କରିଥାଏ। କିନ୍ତୁ ଏସବୁ ଭିତରେ ବ୍ୟତିକ୍ରମ ଥିଲେ ଯୁଧିଷ୍ଠିର, କାରଣ ସେ ଜଣେ ହିଁ ସ୍ୱଶରୀରରେ ସ୍ୱର୍ଗାରୋହଣ କରିଥିଲେ। ଏହାର କାରଣ ଥିଲେ ବିଦୁର। ଯମରାଜ କୌଣସି ଏକ ଅଭିଶାପ ପାଇଁ ବିଦୁର ରୂପରେ ମହାଭାରତରେ ଜନ୍ମ ଗ୍ରହଣ କରିଥିଲେ ଏବଂ ଯେତେବେଳେ ବିଦୁରଙ୍କର ଦେହତ୍ୟାଗ ହେଲା, ବିଦୁରଙ୍କର ଆତ୍ମା ଯୁଧିଷ୍ଠିରଙ୍କ ଶରୀର ମଧ୍ୟରେ ବାସ କରିଥିଲା। ଏହି ହିସାବରେ ଯମରାଜ ଯେହେତୁ ଧର୍ମରାଜ ବୋଲି କୁହାଯାଏ ଏବଂ ଧର୍ମରାଜଙ୍କ ଅଂଶରୁ ଯେହେତୁ ଯୁଧିଷ୍ଠିର ଜନ୍ମ, ତେଣୁ ସେ ସ୍ୱଶରୀରରେ ସ୍ୱର୍ଗାରୋହଣ କରିବାର ସମସ୍ତ ଶ୍ରେୟ ନେଇଥିଲେ ଏବଂ ଏହି ହିସାବରେ ଇନ୍ଦ୍ର ତାଙ୍କୁ ସ୍ୱୟଂ ନିଜ ରଥରେ ବସାଇ ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିଲେ। ଏବଂ ବାଟରେ ଇନ୍ଦ୍ରଙ୍କୁ ଯୁଧିଷ୍ଠିର ପ୍ରଶ୍ନ କରିଥିଲେ କି ସେ ସ୍ୱର୍ଗକୁ ଆସୁଥିବା ବେଳେ ତାଙ୍କର ଅନ୍ୟ ଭାଇ ଏବଂ ତାଙ୍କର ପତ୍ନୀ ମୃତ୍ୟୁବରଣ କରିଛନ୍ତି, ସେମାନେ ଏବେ କେଉଁଠି ଅଛନ୍ତି? ଇନ୍ଦ୍ର ତାଙ୍କୁ କହିଥିଲେ କି ଯୁଧିଷ୍ଠିରଙ୍କ ସ୍ୱର୍ଗ ଆସିବା ପୂର୍ବରୁ ସେମାନଙ୍କର ଆତ୍ମାଗୁଡ଼ିକ ଶରୀର ଛାଡ଼ି ସ୍ୱର୍ଗଲୋକକୁ ପହଞ୍ଚିଗଲାଣି, ତେଣୁ ବିନା ଦ୍ୱିଧାରେ ଏବେ ଯୁଧିଷ୍ଠିର ସ୍ୱର୍ଗାରୋହଣ କରିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଏମିତି କିଛି ରହସ୍ୟ ଯାହା ଆଜି ବି ମହାଭାରତର ଅନେକ ଅଲୌକିକ ଦିଗକୁ ଇଙ୍ଗିତ କରିଥାଏ। ଏମିତି ଆହୁରି ରହସ୍ୟ ସମ୍ପର୍କରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଅନେକ ଖବର, ଅନେକ କଥା ଏବଂ ଅନେକ ଘଟଣା ଆପଣମାନଙ୍କ ସାମ୍ନାକୁ ଆଣିବୁ। ସେତେବେଳେ ଯାଏଁ ଆପଣ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମରି କାର୍ଯ୍ୟକ୍ରମର ସୂଚନା ପାଇବା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ।